ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ କଳମ୍ବ ପଞ୍ଚାୟତ ପାଟଣା ସାହିରେ ମଧ୍ୟାହ୍ନ ସମୟରେ କରେଣ୍ଟ ସର୍ଟ ସର୍କିଟ ଯୋଗୁଁ ଭୟାବହ ଅଗ୍ନିକାଣ୍ଡ ଘଟି ଉକ୍ତ ଗ୍ରାମର ମହନ୍ତର ପ୍ରଧାନ ଓ ଭଗବାନ ମହାନ୍ତିଙ୍କ ଦୁଇ ବଖରା ଚାଳଘର ଓ ଧାନ ଚାଉଳ, ଖଟ, ଗଦି, ୱାସିଂ ମେସିନ୍, ସାଇକେଲ, ଫ୍ୟାନ୍ ଓ ବିଭିନ୍ନ ଆସବାବପତ୍ର ସମ୍ପୂର୍ଣ୍ଣ ଜଳିପୋଡ଼ି ଭସ୍ମୀଭୂତ ହୋଇଯାଇଛି। ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ପରିବାର ଲୋକେ।
ତାର ସର୍ଟ ହେବାରୁ ଆମର ଧାନ ଚାଉଳ, ପେଡ଼ି, ଆଲମାରା ପୋଡ଼ିଯାଇଛି। ଆଉ ଖଟ, ଶେଜ ଆଉ ଡ୍ରମ୍ରେ ଚାଉଳ ଥିଲା, ୱାସିଂ ମେସିନ୍ ସବୁ ପୋଡ଼ିଯାଇଛି। ତେଣୁ ଆପଣ ଦୟାରୁ ଯେତିକି ସାହାଯ୍ୟ କରିପାରିବେ।
ପୋଲସରାରୁ ରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।